ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ଆକାଶ କଇଁଆ ସମୁଦ୍ର ମାଛ ଖଟା। ତାପରେ କଇଁଆର ଚୁପା ଗୁଡ଼ାକୁ କିଛି ଏଇଭଳିଆ ଛଡ଼େଇ ଦେବା। ତା ସାଙ୍ଗରେ ଆଉ ତିନି ପ୍ରକାର ଆଇଟମ୍, ମାନେ ପୁରା ଚାରି ପ୍ରକାର ଆଇଟମ୍। ଇଏ ହେଉଛି କଇଁଆ ଚଟଣି। ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତା ଗୁରୁବାରଠୁ ଆରମ୍ଭ ହେବ ମାର୍ଗଶିର ମାସ। ସେ ପାଇଁ ଆମ ଘରେ ବର୍ତ୍ତମାନ ଚାଲିଛି ପ୍ରିପାରେସନ୍। ଆଉ ବର୍ତ୍ତମାନ ଘରେ ଯେଉଁ କାମ ସବୁ ଚାଲିଛି, ସେ କାମଟା ବର୍ତ୍ତମାନ ଗାଁ ମାନେ ଗାଁ ଗହଳି ଛଡ଼ା ସହରାଞ୍ଚଳରେ ତ ବିଲକୁଲ ଦେଖିବା ପାଇଁ ମିଳୁନି। ଗାଁ ଗହଳିରେ ବି ଦେଖିବା ପାଇଁ କମ୍ ମିଳୁଛି, କାହିଁକିନା ଗାଁ ଗହଳିରେ ବି ସମସ୍ତଙ୍କର ପକ୍କା ଘର। ତ ସେଇଥିପାଇଁ ଗାଁ ଗହଳିରେ ବି ସେସବୁ କମିଗଲାଣି। ସେ କାମଟା ହେଉଛି ଗୋବରରେ ଛଞ୍ଚ ଦେବା ହେଲା। ତ ସେ ପାଇଁ ବର୍ତ୍ତମାନ ଚାଲିଛି ଶାଶୁ ବୋହୂଙ୍କର ଛଞ୍ଚ ଦେବା। ଶୀତ ଶୀତରେ ତମ ଦେହ ସବୁ ଗରମ ହେଇଯିବଣି ନା? ଆଉ ସେତେବେଳୁ ଛଞ୍ଚ ଦେଲାଣି, ସେତେବେଳୁ ଛଞ୍ଚ ଦେଲେଣି। ତ ଏ ଛଞ୍ଚ ଦେବା ପାଇଁ, ମାନେ ଏଇଟା ଦେଶୀ ଷ୍ଟାଇଲ୍ ଛଞ୍ଚ। ଏ ଛଞ୍ଚ ଦେବା ପାଇଁ ମାନେ ଲେପ ନାଇଁ, ଆମ ଭାଷାରେ ଛଞ୍ଚ। ତ ଏ ଛଞ୍ଚ ଦେବା ପାଇଁ ତାର ମେନ୍ ଉପକରଣ ଯାହା ଯାହା ଦରକାର, ସେଇଟା ହେଉଛି ଗୋବର। ଆଉ ଏ ଗୋବରଟା କଳା ଗାଈର ହେଇଥିବା ଦରକାର, ନହେଲେ ଧଳା ଗାଈର ହେଲେ ଧଳା ହେଇଯିବ। ହବନି? ଧଳା ଗାଈର ଧଳା ଗୋବର ଦେଖିନି ତୁ? ହଁ, ଆଉ ଧଳା ଗାଈ ଧଳା ଗୋବର, ନାଲି ଗାଈ ନାଲି ଗୋବର। ନାଲି ଗୋବର ଦେଖିଛ ନା ନାଇଁ?
ନା।
ନାଲି ଗାଈ ନାଲି ଗୋବର ଦେଖିନ? ଇଏ ଦେଖିନି ବୋଉ, ଇଏ କିଛି। ଏ ଛୁଆ ଦେଖିଛ? ତୁମେ ଦେଖିଛ ନା? ହଁ, ଦେଖିଛ ନା ବାବା? ହଁ, ହଳଦିଆ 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 ଗୋବର ଦେଖିନ?
ଅଧିକା କଥା ନା, ଖାଲି ମୋବାଇଲ ଧରି ବକର ବକର ହଉଛ, ନିଜେ ଛଞ୍ଚ ଦିଅ ଥଣ୍ଡାର।
ବେ ବୁଝୁନ କଥା, ପୁଅମାନେ ଛଞ୍ଚ ଦେଲେ ଲକ୍ଷ୍ମୀ ରାଗିବେ। ଏ ବୋଉ, ହଁ ନା? ଦେଖ ଦେଖ, ଏ ମୋ ବୋଉରେ ଓ ହଁ।
ପୁଅମାନେ ଖାବେ।
ହଁ, ଆଜି
ପୁଅ ଯୋଗୁରୁ ତା ମାର୍କ ହେଇଯାଉଛି ଯା।
ଆଉ
ତୁମେ ତୁମ ପୁଅ ଆଡକୁ ହେଇଗଲ।
ହଁ।
ବାଇଗଣ ଛାକିବ? ତାହେଲେ ମୁଁ ଛଅ ଦେଇ ସାରିବାକୁ ବାପ ପୁଅ ସାରିକ ବାଇଗଣ ଛାକି ଦିଅ। ମୁଁ କହିଲି
ଏ ହଁ, ଆମର ଏଇଠି ଗୋଟେ ବାଇଗଣ ଗଛ ହେଇଛି। ମାନେ ଏଠି ତୁଳସୀ ଚଉରା ଚାରିପଟେ ଯେଉଁ ଚାରିଟା ବାଇଗଣ ଗଛ ଲଗେଇଥିଲୁ, ସେ ତିନିଟା ତ ସେମାନଙ୍କର ରାମ ନାମ ସତ୍ୟ ହେଇଯାଇଛି। ଗୋଟେ ଗଛ ଅଛି, ବଢ଼ିଆ ବାଇଗଣ ସେଥିରେ ଧରିଛି। ମାନେ ଏଇ ଗୋଟେ ବାଇଗଣ ହେଇଗଲାଣି ଖାଇବା ପାଇଁ। ଏଟା ଆହୁରି ବଡ଼ ହୁଏ, ନରମ ଅଛି। ଆହୁରି କେତେ କଷି ଗୁଡ଼ାକ ସବୁ ଅଛି, ବହୁତ କଷି ହେଇଛି। ଏ ଆସିଗଲା ବର୍ତ୍ତମାନ ମୋ ଗଇ ଝିଅ।
କାକିର ଆଉ ଛଞ୍ଚ ଦେଇତେ ନାହିଁ, ଆଉ ତାଙ୍କର ଆଉ କଷ୍ଟ କରତେ ନାହିଁ, ଆସି ଠିଆ ହେଇଛନ୍ତି ଦେଖୁନ।
ହଁ।
ତାଙ୍କର ତ ମାର୍ବଲ ପତ୍ର ହେଇଯାଇଛି।
ମାର୍ବଲ ପଥର ପୁଛିତେ ଧଙ୍କ ବାହାରିଯିବ।
ଗୋଟେ କାମ କରିବା ତାହେଲେ, ରୋ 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 ରୋ, ଗୋଟେ କାମ କରିବା। କାକି କହିଲେ ତାଙ୍କର ସେଇ ଟାଇଲ୍ସ ଗୁଡାକୁ ପୁଛିବା ପାଇଁ ଧଙ୍କ ବାହାରିଯିବ।
ହଁ।
Exchange offer, exchange offer.
Marble ପଥର ଜମା।
ସାରାକୁ ଆମର ପୁଛିଦେବା, ଆମର ପୁଛିଦେବା। ତମର ଏଠିକି ପଳେଇ ଆସ, ଆମର ସେଠି ପଳେଇ।
ଚାଲ ପୁଛି ଦେଇବ, ଚାଲ ଦେନ, ମୁଁ ଆଇନ ଏଠି ଛଞ୍ଚ ଦେଇଦେବି।
କେନେ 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 ସେଠି ରହିବା, ଆମର ପୁଛିବା, ଏଇଠି ରହିବା।
ହଁ।
ତମର ଏଇଠି ରୁହ।
ହଁ, ପୁଛି ଦେଇବ, ଚାଲ ଆଗେ।
ହଁ, କେନେ?
ଆଗେ
ତମର ଏଠି ଯିବା ମାନେ ପଳେଇ ଯିବା। ଉଠରେ ଉଠରେ।
ପୁଛି ଦେଇ ଆସ ଆଗେ। ସେଇ ତମର ହେଲା ଗୋବରଟା ଦଉଛ, ମୋର ଗୋବର ଦେଇତେ ହବନି, ପୁଛିତେ ହବ।
ଗୋବର ଦେଲନି ମାନେ ସେ ଘର ଶୁଦ୍ଧ ହେଲାନି ହେଲା। ଗୋବର ଦେଇକି ପୁଛ।
ଶୁଦ୍ଧ ଅଇଠା କତରେ ଗୋବର ଦେଇତେ ହବ।
ନା, ଚାରିଆଡ଼େ ଗୋବର ଦେଇକି ପୁଛ।
ଚାରିଆଡ଼େ କିନ୍ତୁ।
ତ ଫାଇନାଲି ଏବେ ଛଞ୍ଚ ଦେବା ସରିଛି। ଆଉ ଆଜି ଗୋଟେ ବଢ଼ିଆ ଆଇଟମ୍ ରୋଷେଇ ହେବ। ଟାଇଟେଲ୍ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି, ମାନେ କଇଁଆ ମାଛ ଖଟା ହେବ ହେଲା। ସେପଟେ ବୋଉ ଆଉ ସଞ୍ଜୁ ନାଇଁ ମାଛ କେଳା ଆରମ୍ଭ କରିସାରିଲେଣି। ତ ଯିବା ଦେଖିବା। ଆଉ ତା ପୂର୍ବରୁ ମୁଁ ଏଇ ଟିକେ ଦେଖେଇ ଦେଉଛି। ଦେଖିପାରୁଥିବେ ଛଞ୍ଚ ଦେଲା ପରେ କେତେ ସୁନ୍ଦର ଗୋଟେ ଦେଖାଯାଉଛି, ନହେଲେ ପୁରା କଚରା କଚରା ଅସନା ଭଳିଆ ଦେଖାଯାଉଥିଲା। ଏଇଟା ଶୁଖିଗଲେ ଆହୁରି ଭଲ ଦେଖାଯିବ। ସାରିଦେଲ ନା କ'ଣ ରେ? ରୁହ ରେ, ତୋର ପାଠ ପଢ଼ା ହେଇଛି ଆଜି? ଓ ତ ଏଇଠି ଚାଲିଛି ବୋଉ ଆଉ ସଞ୍ଜୁଙ୍କର ମାଛ କେଳା। କି ମାଛ ଦେଖିବା ଏଇଟା? ଏଇଟା କି ମାଛ କୁହନ୍ତି କୁହ?
କେଟା କଥା? ଏଇଟାକୁ ହଉଛି ପାଟିଆ।
ଆମର ତ ପାଟିଆ କହିଲେ।
ସାପୁଆ।
ହଁ, କ'ଣ କୁହନ୍ତି? ଫିତା, ଫିତା କୁହନ୍ତି ଓ ବଙ୍ଗାଳୀ ମାନେ। ଆଚ୍ଛା। ତ ଏଇଟା ଆମେ ତ ଏପଟେ, ଆମର ଏପଟେ କୁହନ୍ତି ପାଟିଆ ମାଛ, ଆଉ କେହି କେହି ସାପୁଆ ବି କୁହନ୍ତି। ବାପା କହୁଛନ୍ତି ବଙ୍ଗାଳୀ ମାନେ ଫିତା କୁହନ୍ତି। ବାহ, ବଢ଼ିଆ ତ। ଏଇଟା ଫିତା ବାନ୍ଧି ଦେଇ ହେବ। ତାପରେ ୟା ସାଙ୍ଗରେ ଫାଶୀ ବି ଅଛି, ମୋଟା ଫାଶୀ। କାହିଁକି ମୋଟା ଫାଶୀ କିଏ ଖେଳୁଛି?
ମୋଟା ମାଛ ଏଟା ସରୁ।
ଓ, କେଳା ହେଇନି। ଏ ମୋଟା ଫାଶୀଟା ଆଗେ ଭାଜି ଦିଅ, ପଖାଳ ଖାବା।
ଆଚ୍ଛା, ଠିକ ଅଛି।
ତାପରେ ତମର ଯାହା କରୁଛ କର।
ହଉ, ଠିକ ଅଛି, ମୁଁ
ମୁଁ ତ ପଖାଳ ଖାଇସାରିଛି।
ତ ଖାଇସାରିଲେ ତ ଭାଗ ନାହିଁ। ତୁ ଖାଇଲୁ କାହିଁକି?
ତମେ ଖାଇଲ କେନ?
ହଁ, ଯିଏ ଖାଇସାରିଛି ତା ଭାଗ ନାହିଁ। ତ ଏଇ କଞ୍ଚା କଇଁଆ ଦେଇକି ହବ ମାଛ ଖଟା। ଏଇଥିରୁ ବାହାରିବ କିଛି? ହଁ ବୋଉ, ଏଇଥିରେ ମୋଟା ଅଛି ତ ଚଳିବ। ଏଇଟାରୁ କିଛି ବାହାରିବ?
ଚକଟି ଦେଲେ ବାହାରିବ।
ବାହାରିବ। ଏ ମାଛ ଖଟା ତ ହବ ହବ, ଆଉ କିଛି ସିଝେଇ ଦେବ, ଚିନି ପକେଇକି ତାକୁ ବଢ଼ିଆ ଚକଟି ଦେବା।
ଚଟିକି ଖାବେ ସେ।
ମାନେ ସାଙ୍ଗମାନେ, ଏଇଟା ତ ଖଟା ହବ ହବ, ତାପରେ ଏଇ କଇଁଆକୁ ସିଝେଇ ଦେଇକି ଏଥିରେ ତ ମଣ୍ଡ ବାହାରିବ, ଗୋଟେ ପ୍ରକାର ଜୁସ୍ ବାହାରିବ ଖଟା ଖଟା। ସେଥିରେ ଟିକେ ଚିନି ପକେଇକି ଦଳିକି ତାକୁ ଖାଇଲେ ବଢ଼ିଆ ଲାଗେ। କାକି, ଶୁଣ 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 ଶୁଣ, ଗୋଟେ କଥା ଶୁଣ, ଭଲ କଥା ଶୁଣ ଶୁଣ। ଖାଲି ଖାଲି ପଳାଅ, ଖାଲି ଖାଲି ପଳାଅ। ଟାଇମ୍ ନଥିଲା କେତେ। ଏ ଆଉଥିଲେ ଆଉଥିଲେ, ବାପାକୁ ଦେଖିନେଇକି ଭାଗ। ଆଉ ଆସ, ଆଉ ଆସ। ତ କାକି ବର୍ତ୍ତମାନ ବହୁତ ଜଲ୍ଦି ଜଲ୍ଦିରେ ଅଛନ୍ତି, କ'ଣ କରିବେ ମୁଁ ଜାଣି, ମୁଁ ଯାଇ ପଛେ ପଛେ କ'ଣ କରିବେ ଦେଖି। ବାବା ବାବା, କି ଦୌଡ଼ୁଛ? କ'ଣ କାମ କିସ ଅଛି କୁହ? ହେଁ?
କାମ ବେଳ ହେଲା, ମୁଁ ସନ୍ଧ୍ୟା ଭାତ ତରକାରୀ ରାନ୍ଧି ସାରିଲାଣି।
ନା, ତମେ ଘଟି ନେଇକି ଯାଇକି କିସ କରୁଛ? ହଁ, ପୂଜା ହବ। ମୁଁ ଭୁଲି ଯାଇଥିଲି, ମୁଁ କହିଲି ଏ ଘଟି ନେଇକି କୁଆଡ଼େ ଯାଉଛନ୍ତି।
କିସ କହିବି, କାଲି ଗୋଟା ଝାଡ଼ିକି ଇଏ କନି ଗୋଟା ଚାନ୍ଦ ମାକଡ଼ି ସାଙ୍ଗେ।
ଆଉ ଏଥର ଘର ନୂଆ ଘର ତାଙ୍କର ପ୍ରତିଷ୍ଠା ହେଇଯିବ, ଠାକୁର ପଳେଇବେ ସେ ଘରକୁ। ତ ବର୍ତ୍ତମାନ କାକିଙ୍କର ଚାଲିଛି ପୂଜା, ଆମର ସେପଟେ ରୋଷେଇ ଆରମ୍ଭ ହେଇଗଲାଣି, ମାଛ ସନ୍ତୁଳା ଆରମ୍ଭ ହେଇଗଲାଣି। ପ୍ରଥମେ କେ ମାଛଟା ସନ୍ତୁଳିବ?
ପ୍ରଥମେ ଯିଏ ପାରିମି ସେଇଟାକୁ ସନ୍ତୁଳିବି।
ଆଗ ଫାସିଟାକୁ ଭାଜ, ପଖାଳ ଖିଆ ହବ। ପଖାଳ ବାଡ଼ରେ ମାଛ ଭଜା ହେଇଗଲା।
ଜଲ୍ଦି ଜଲ୍ଦି ପଖାଳ ପଖାଳ।
କାହିଁ ହେଲା ବୋଉ? କାହିଁ ହେଲା?
ବୋଉ କାହିଁ ହେଲା? ସେଠି ମଶା କାମୁଛନ୍ତି।
ଆ ଜଲ୍ଦି ଆ। ତାପରେ ଏଗୁଡ଼ା ଖାଲି ସନ୍ତୁଳି ଆଣିବ।
ହଁ, ତାପରେ ତରକାରୀ ହବ।
ତ ଏବେ ଆସିଯାଇଛି ବୋଉ, ଆଉ ଖଟା ତରକାରୀ ପାଇଁ ବର୍ତ୍ତମାନ ସୋରିଷ ବଟା ଚାଲିଛି। ଏତିକି ସୋରିଷ ହେଇଯିବ? ଏତିକି ସୋରିଷ ହବ?
ଖଟା ତରକାରୀ କେତେ ସୋରିଷ ପଡ଼ିବ କି? କୟା ମଣ୍ଡ ପଡ଼ିବ, ତରକାରୀ ପୁରା ମଣ୍ଡ ହେଇଯିବ।
ହେ, ହବନି।
ହଁ, ଖାଇଯିବ ଯେତେବେଳେ କହିବ ପାଣିଆ ହେଇଛି କି ମଣ୍ଡିଆ ହେଇଛି।
ଯଦି ଏତିକି ହେଇଯିବ, ତାହେଲେ ଏତିକି ସୋରିଷ ନ ପକେଇଲେ?
ସୋରିଷଟା ଟିକେ ପଡ଼ିବ।
ଟିକେ ପଡ଼ିବ। ହଉ, ଯାହା ତମର କହୁଛ।
ଖାଇଲେ ହେଲା ଆଉ।
ହଁ, ଆମର ଖାଇଲେ ହେଲା। ଆମର ହଉଛି ଖାଇବା ପାଟି।
ବୋଉ ଏକା ଗୋଟେ।
ଏ ଦେଖ, ଏ ଦେଖ, ଏ ବାଟ ବାଟ, ବୋଉ କେମିତି ବାଟୁଥିଲୁ, ବାଟ। ବାহ, ଏଇଟା ହଉଛି ବୋଉର ସ୍ପିଡ।
ଯେତେ ବଳ ଅଛି।
ଏଇଟା ହଉଛି ବୋଉର ସ୍ପିଡ। ଏ ତମର କୁଆଡ଼େ ଯାଉଲ ରେ? କଣ ହାତରେ କଣ ନେଇଯାଉଛ? ହାତରେ କଣ ଦେଖାଅ। ଓ, ଖେଳିବା ଜିନିଷ। ତ ଏବେ ବୋଉ ବାଢ଼ି ନେଇ ଆଇଲା ପଖାଳ। କି ମୁଁ ଏକା ଖାଇବି ତ?
ମୁଁ ଦିଟିଆ ଖାମି, ତୁମ ହାତରେ ଗୁଣ୍ଡେ ଖାମି।
ତମେ ବି ଖାଇବ ତ? ମାଛ ସାଙ୍ଗରେ କଞ୍ଚା ଲଙ୍କା ଦଳିକି ଖାଇବା। କଞ୍ଚା ଲଙ୍କା କୁଆଡ଼େ ବି ଯିବାକୁ ପଡ଼ିବନି, ଖାଲି ରୋଷେଇ ଘର ପାଖରେ ଆମ ଲଙ୍କା ଗଛ। ଏ ଟାଇଟ୍ ଦେଖିକି ନେବି ତ ପାକଳିଆ? ହଁ, ଏଇଟା ହବ, ଚଳିବ। ବେଶୀ ବଡ଼ ନୁହଁ, ଛୋଟିଆ ଲଙ୍କା, ଏଇଥିରେ ବି ପ୍ରବଳ ରାଗ। କାହିଁ, କୋଉଟା? ଏଇଟା ମୋତେ ଦଉଛ ତ? ବାह, କ୍ୟା ବାତ ହେ! ଦୁଇଟା ଫାସି ମାଛ ମିଳିଛି ମୋତେ। ଓକେ, ଟିକେ ଦଳି ଦିଅ, ଏ ଲଙ୍କାଟା ଟିକେ ଦଳି ଦିଅ। ତମେ ଭଲ ଦଳାଅ, ଟିକେ ଭଲ ଦଳା।
ଖୁଆଇଦେମି, ଯାଉଛି, ରହିଥାବ, ଖୁଆଇଦେମି।
ବଢ଼ିଆ କଥା।
ଯାଉଛି, ରହିଥାବ।
ହାଲକା ଦଳିବ।
ସବୁ ଦଳିଦେମି।
ନା, ଫାସି ମାଛ କଣ୍ଟା ନା।
ଫାସି ମାଛର କଣ୍ଟା।
ଖାଲି ଫାସି ମାଛଟା ଖାଲି ଅଧା ଭଙ୍ଗା କରିଦେବ, ଆଉ ଏଇ ପାଟିଆ ଗୁଡ଼ାକୁ ଦଳି ଦିଅ।
ଜମା ସବୁ ଦଳିଦେମି, ସୋରିଷ କାମ ଏରକମ ଭାଙ୍ଗା କରିବି।
ହଁ, ଥାଉ ଥାଉ ଥାଉ, ବେଶୀ ଭାଙ୍ଗନି, ଥାଉ।
ଏଟା ମୋର ଗୁଟିକା ଖାମି, ତୁମର ଭାଙ୍ଗା ଖାଅ।
ଓ, ଦିଟା ମାଛ ମୋର ନୁହେଁ? ଏ ମୁଁ ସେତେବେଳେ ଭାବୁଛି ମୋର ଦିଟା ମାଛରେ ମୋର ଗୋଟେ, ତାର ଗୋଟେ। ଆହୁରି ଜଣେ ଆସିଗଲା।
ଆଗେ ଗୋଟେ ବିଆନ ବାହାରିଛି।
ବିହାନଟା ତାକୁ ଦେଇ। ସବୁଦିନ ଛୁଆ ମତେ ଖୁଇ ଦଉଥାଏ, ଆଜି ତାକୁ ଖୁଇ ଦେଇତେ।
ନା ନା, ମୋର ଆଗେ ଖାଇବିନି, ତମେ ଆଗେ ଗୁଣ୍ଡେ ଖାଅ।
ନୁହେଁ?
ନା ନା, ତୁମେ ଖାଅ ଆଗେ, ତୁମେ ଖାଅ।
ଓହୋ, ଆଗେ ମୁଁ ଖାଇସାରିଲା ପରେ ଖାଇବ।
ମାନେ ମୋ ଫାସି ମାଛରୁ ଖାବନି।
ଖାଇନି, ଖାଇନି।
ଛୁଆ ଆଉ
ନିଅ ନିଅ ନିଅ।
ଭାଇ ଭାଙ୍ଗନ।
ଫାଶୀ ନେବ ତ ତମ ଫାଶୀ, ସେ ତା ଫାଶୀଟାକୁ ଖାଲି ପାଟିରେ ଖାଇବ।
ମାଛ ଉଠୁନି, ମୋ ପଖାଳ ସରିଗଲା।
ନିଅ। ଆଉ ତ ପଖାଳ ଚୁବୁଛି ଦେଖ। ରୁହ, ମାଛ ଦେଇ ସାରି ରୁହ। କିଏ ମାଛଟା ଦେମି ଟିକେ ଦେଖୁଛି, ସବୁ ଘାଣ୍ଟି ଦେଇଛ। ନିଅ। ହେଲା। ଯା ପଳା। ପଳା, ତରକାରୀ ହେଲା, ପଳା।
ଆମର ଏଇଟା ଉଠିନି ପଡେନି। ହଁ, ଖାଅ ଖାଅ ତମେ।
ତ ଏବେ ପଖାଳ ଖିଆ ତ ସରିଲା, ଏବେ ଫାଇନାଲି ଆରମ୍ଭ ହବ ଆକାଶ କଇଁଆ ସମୁଦ୍ର ମାଛ ଖଟା। ଏଇଆ ତ? ହଁ, ଏଇଟା ସମୁଦ୍ର ମାଛ ନା, ତ ସେ ପାଇଁ ଆଗ କଇଁଆ ଗୁଡ଼ାକୁ ସିଝା ହବ। କଇଁଆ ଖାଲି ଖଟା ତରକାରୀ ପାଇଁ ନୁହେଁ, ଯେଉଁ କହୁଥିଲି, ହଁ, ଟିକେ କଇଁଆ ଚକଟା ପାଇଁ ବି ନିଅ।
ଆଉ ଏତିକ ଖାଉ, ଆଉ ବେଶୀ କିଛି ହଉ।
ହଁ, ଥାଉ।
ଖାଅ, କେତେ ଖାବ?
ହଁ, ଥାଉ ଥାଉ। ଲୁଣ ଦବନି?
ହଁ, ଟିକେ ପଡ଼ିବ।
ଟିକେ ଦିଆ ହୁଏ ତ। ତ ଅଳ୍ପ ଟିକେ ଦିଆହେଲା ଲୁଣ। ତ ଏବେ ସିଝିଗଲା ଆମର କଇଁଆ। କଇଁଆ ଫାଟି ଯାଇଛି ନା କ'ଣ?
ସିଝିଗଲାନି।
ଅଧିକ ସିଝିଗଲା। ତ ଏତିକି ଯେହେତୁ ସବୁ ଯାକ ତରକାରୀ ହବନି, କିଛି କଇଁଆ ଚକଟା ହବ।
ଆଉ
ଏତିକି ହବ ନା? ଏଇ ସେଇ ଭଲଟା। ହଁ।
ଖଟା ପାଇଁ କମ ଦିଅ, ଖଟା ପାଇଁ କମ ଦିଅ।
ହଁ, ସେଇ ଚକଟା ପାଇଁ ସେତିକି ଥାଉ।
ଆଉ ଦେଖେ ଦେଲା ଦେଖେ।
ଖାଇବ ଯେ।
ହଁ, ଏତିକି ଏତିକି ହବ ତରକାରୀ।
ବେଶୀ ହେଇଯିବ।
ବେଶୀ ହେଇଯିବ। ଏତିକି ଚକଟା ବି ବହୁତ ହବ।
ହଁ।
ଚଉଟୁନି କାହାକୁ?
ଏଇଗୁଡ଼ା ଚକଟି ଦେ। ହଁ, ଏଇଟା ତରକାରୀ ପାଇଁ। ତ ଏତିକି ଚକଟା ହବ ତରକାରୀ ପାଇଁ, ଏତିକି ବି ବହୁତ ହବ। ସେ ଏଇଥିରୁ ବି ଆଉ ଗୋଟେ ରଖିଦଉଛି କଟିକି।
ବେଶୀ ଖଟା ହେଇଯିବ।
ତ ଏପଟେ ଆରମ୍ଭ ହେଇଗଲା ତରକାରୀ ତିଆରି ପ୍ରୋସେସ୍। କଡ଼େଇରେ ପ୍ରଥମ ପଡ଼ିଗଲା ତେଲ। ଏଇଟା ଚୁପା ସବୁ ପଡ଼ିବ ତ ତରକାରୀ?
ନା, ଛାଙ୍କି ଦେବା।
ଓଟା ଛାଙ୍କି ଦିଆହବ। ହଁ, ସରି ସରି। ତାପରେ ପଡ଼ିଲା ସୁମୁରା।
ସୁମୁରା।
ମାନେ ପାଞ୍ଚ ଫୁଟଣ। ମାନେ ସୋରିଷ ଯେତିକି ଥିଲା ସବୁ ଡେଇଁ ପଳେଇଗଲେ।
ଫୁଟିବନି ନା, ତେଲରେ ପକେଇଦେବେ।
ତାପରେ ପଡ଼ିଲା
ସୋରିଷ ବାଟା।
ଓ, ତାପରେ ପଡ଼ିଲା ଧୂଆଁ ସୋରିଷ ବଟା। ତାପରେ ଖଟା ବି ଏବେ ପଡ଼ିଯିବ ତ? କଣ? ତାପରେ ପଡ଼ିଗଲା ସରି, ତେନ୍ତୁଳି ଖଟା ନୁହେଁ, କଇଁଆ ଖଟା।
କଇଁଆ କଇଁଆ।
ପାଚିଗଲେ ହବ ତେନ୍ତୁଳି। ସେ ସେତିକି ମଣ୍ଡ ବି ବହୁତ ହାତରେ ଛାଣି ଦଉଛି।
ବେଶୀ ଖଟା ଏନେ ବୋଉ ଖାବେ।
ହଁ, ତାପରେ ଅଳ୍ପ ଦିଆହେଲା ପାଣି।
ତାପରେ ଲୁଣ।
ଲୁଣ, ୟା ପରେ ପଡ଼ିବ ଟିକେ ହଳଦୀ, ମୁଁ ଜାଣେ।
ତାପରେ ଆଉ କିଛି ନୁହେଁ।
ଏଁ?
ଆଉ କିଛି ନୁହେଁ।
ଆଉ ଲଙ୍କା ପଡ଼ିବ ତ ଏଇନା। ହଁ, ଟିକେ ପଡ଼ିବ ଆଉ। ବାବା, ଏଇଟା। ତାପରେ ଅଳ୍ପ ଟିକେ ପଡ଼ିଲା ଲଙ୍କା, ବାସ୍ ହେଇଗଲା। ଏବେ କିଛି ସମୟ ଖାଲି ହାଲକା ଫୁଟି ଆଇଲା ପରେ ହେଇଯିବ।
ତେଜପତ୍ର।
ଆଉ ଆହୁରି ତେଜପତ୍ର ବି ରହିଯାଇଛି। ହଁ, ତରକାରୀର ତେଜ ଟିକେ ବଢ଼େଇବା ପାଇଁ ପଡ଼ିଲା ତେଜପତ୍ର।
ବୋଉ ଖାଉଛି।
ଚାଖ ଦେଖ, କେରକମ ଲାଗୁଛି, ମିଠା ନା ଖଟା?
ମିଠା ଲାଗେ।
ମିଠା ନା?
ମତେ ଟୋକ ନେଉଛି।
ତତେ ଟକୁଆ ଲାଗୁଛି? ଆଉ କଇଁଆ ମିଠା ଲାଗେ ତାକୁ କଇଁଆ ମିଠା ଲାଗେ କହିଲା ବେଳକୁ ମତେ ଟକୁଆ ଲାଗୁଛି କେନେ।
ମତେ ଟୋକ, ତାକୁ ମିଠା ଲାଗେ।
କଇଁଆ ମିଠା ଲାଗେ। ଓହୋ, ତୁ ଏ ବାଟେ କହୁଛୁ, ତାକୁ ମିଠା ଲାଗେ। ପରେ ଯୋଉଟା ମାନେ କଇଁଆ ଚକଟା ହବ, ସେଇଟାକୁ ବର୍ତ୍ତମାନ ଏମିତିଆ ଚକଟା ହବନି, ଛଡ଼ା। ଏଥିରୁ ବର୍ତ୍ତମାନ ତା ଚୁପାଟାକୁ ଛଡ଼େଇ ଦିଆହବ। ଚୁପାଟା ଛଡ଼େଇ ଦେଇକି ଖାଲି ଭିତର ତେନ୍ତୁଳି ଶସଟାକୁ ନିଆହବ, ତେନ୍ତୁଳିଟାକୁ ନିଆହବ। ଏଇଟା ଏଇଠି ଧରିକି ଟାଣି ଆଣୁ, ଚାଲି ଆଇବ ନା ଆଇବନି ତ? ଭାଙ୍ଗିଗଲା, ଏ ରହିଗଲା। ହଁ, ସେନ ଅଛି ଆହୁରି। ଏଇଠି ଏଇଟା ଏଇରକମ ସିଷ୍ଟମ ଯୋଗୁରୁ ଆଇଲାନି। ସିଧା ଥିଲେ ଭଲ ଥିଲେ ଚାଲି ଯାଇଥାନ୍ତା। ମଣ୍ଡ ରହିଯାଉଛି ଏଇନ। ଏଇଗୁଡ଼ା ଟାଣି ଆଣ। ଏଇ ସୂତା ଭଳିଆ।
ବାସ୍ ବାସ୍ ବାସ୍, ସେଇର କେତେ ମଣ୍ଡ ପଳେଇ ଆଇଲା ଦେଖିଲୁ। ତ ଏଇଭଳିଆ ସବୁଗୁଡ଼ା ଛଡ଼େଇ ଦେବା। ତ ଚୁପା ଛଡ଼େଇ ସାରିଲା ପରେ କିଛି ଏତିକି ବାହାରିଛି ଆମର ତେନ୍ତୁଳି ମଣ୍ଡ। ମଣ୍ଡ ତ ନୁହଁ, ଏଥିରେ ତା ମଞ୍ଜି ଫଞ୍ଜି ସବୁ ଅଛି। ତ ଯାହା ହଉ, ଏଥିରେ ପକେଇବା ଦିଅ ଅଳ୍ପ ଟିକେ ଜିରା, କଞ୍ଚା ଜିରା ବାଟିକି ପଡ଼ିଲା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଦେବା ଚିନି। ଚିନିଟା ଟିକେ ବେଶୀ ଦରକାର।
আর ନା ତା ଏତକ ଥାଉ।
ମୋ ପାଇଁ।
ଏତକ ଦେଇ ଯାଉନି।
ହଁ, ଥାଉ।
ଏଇନେ ବି ତୁମକୁ ଖଟା ଲାଗିବ, ଦେଖୁଥାଅ।
ହଁ, ଆହୁରି ଚିନି ଲାଗିବ, ଦେଖାଯାଉନି ଯା।
ଚିନି ଭେଦିବ ତ।
ହଉ, ଟିକେ ଭେଜୁ ଭେଜୁ। ତ ଏବେ ଆମର ରୋଷେଇବାସ ତ ସରିଛି। ଏବେ ଗୋଟେ ଜରୁରୀ କଥା ମନେ ପଡ଼ିଲା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ କହିଦିଏ। ତ ସାଙ୍ଗମାନେ, ମାନେ ନେକ୍ସଟ ଇଲେକ୍ସନକୁ ମୁଁ ଛିଡ଼ା ହେବି। କେଉଁଥିରେ ଛିଡ଼ା ହେବି ମୁଁ ଜାଣିନି, ହେଲା କି? ସରପଞ୍ଚରେ ଛିଡ଼ା ହେବି କି ୱାର୍ଡ଼ ମେମ୍ବରରେ ଛିଡ଼ା ହେବି କି ମୁଖ୍ୟମନ୍ତ୍ରୀରେ ଛିଡ଼ା ହେବି ମୁଁ ଜାଣିନି। ଧର ମାନେ ଏଇଠି ବର୍ତ୍ତମାନ
ଇଲେକ୍ସନର ୟୁଟ୍ୟୁବ ଚ୍ୟାନେଲରେ ଛିଡ଼ା ହେବି ମୁଁ।
ମୁଁ ବର୍ତ୍ତମାନ ଆଇଛି କାକି ଘରକୁ। ଠିକ୍ ଏଇ ସମୟରେ କାକା ତେଲ ମାଖୁଛନ୍ତି। ଏବେ କଥାଟା ପକେଇଲେ ଭଲ ହବ, ହେଲା? ଧର ଏଇ କାକି ଶୁଣ, ଏ କାକା କାକି ଶୁଣ, ମୁଁ ଯଦି ଭବିଷ୍ୟତରେ କୌଣସି ପଦରେ ଇଲେକ୍ସନରେ ଛିଡ଼ା ହୁଏ,
ଜମା ତାଙ୍କୁ ଭୋଟ ଦେବିନି।
ମୋ କଥାଟା ଶୁଣ, ତମ ପାଇଁ କ'ଣ ସୁବିଧା କରିଦେବି ମୁଁ। ଶୀତ ଦିନେ ଗାଧେଇବା ପ୍ରଥାଟାକୁ ଉଠିଦେବି। କେତେ କଷ୍ଟ କୁହନି, କେତେ କଷ୍ଟ କୁହନି। କାକା କଷ୍ଟ ନୁହେଁ? କାକା ଗାଧେଇବେ ବୋଲିକି ଏବେ ତେଲ ମାଖିଛନ୍ତି, ମାନେ ପୁରା ଏକଦମ ବଜି ବଜିଆ ତେଲ ମାଖୁଛନ୍ତି।
ଆଜି ନାଇଁ ସେ।
ଦେନେ ଦେନେ ଆଉ ଥଣ୍ଡା ଟିକେ କମ ଲାଗିବ।
କାକା ଦେହର ତେଲଟା ମାଖି ମାଖି ପୁରା ସେଇ ଯୋଗୁରୁ କଳା ପଡିଯାଇଛନ୍ତି।
ମତେ ମୁଁ ସେଇଥିପାଇଁ କହୁଛି, ମତେ ଭୋଟ ଦିଅ, ମୁଁ ଏ ଗାଧେଇବା ପ୍ରଥାଟାକୁ ଉଠିଦେବି। ଶୀତ ଦିନେ କାହାର କି ଗାଧତେ ହବନି।
ଗାଧିଆ ପ୍ରଥାଟା ଉଠେଇଦେମି, ତେଲ ମଖାଟା ବଢେଇଦେମି।
କେହି ଗାଧିବନି, ଯିଏ ଗାଧିବ ଫାଇନ ଦବ।
ଅଗାଧୁଆନ କାମ କି ସେ ତାର ନୀତି ହଉଛି ଏଇଆ।
ମୁଁ ଅଗାଧୁ, ମୁଁ ଅଗାଧୁ।
ନୀତି ହଉଛି ଏଇଆ।
ଜଳ କାହିଁ ହେଲା?
ଏ
ଜଳ କାହିଁ ହେଲା? ମୁଁ ଜଳ
ସେଇଠି ଥିବ ଖଟିଆଣି ହବ, ଖଳା ଉଦା ହବ। ବଡ ବୀର।
ଦିନେ ଛାଡା ଦି ଦିନ।
ଡାଲ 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 ଡାଲ।
ଭୋଟ ଦବ, ଭୋଟ ଦବ।
ନା।
ଭୋଟ ଦବ, ଭୋଟ ଦବ, ଭୋଟ ଦବ, ଭୋଟ ଦବ, ଭୋଟ ଦବ, ଦବ। ହଁ, ବାସ୍। ଭୋଟ ନ ଦେଲେ ପାଣି ଢାଳି ଦିଆହବ। କାକା ତ ଆମର ଦେବେ, ଟେନସନ ନା।
କାକା ଡରନ୍ତି ନା ତୁମକୁ?
କାକା ମତେ ଡର ନା? କାକା ମତେ ଡର ନା? କାକା ମତେ ଡର ନା?
ଦି ଗାଲ ପାଟିଆ ପାଖି ନା କେବାଟେ ଯିବ।
ଜଳ ଢାଳି ଦେବି। ଆହା।
ଏ ତୁମକୁ ସେ କାକି ଡରନ୍ତିନି, ଡରନ୍ତିନି ପରା, ଦି ଗାଲ ପାଟିଆ ଦେବେ।
ଗାଦି ଗାଦି।
ହଁ କହୁଛନ୍ତି, ହଁ କହୁଛନ୍ତି।
ଉଚକା ଡର।
ଏ ବୋଉ।
ହାର ମାନୁଛ ତାହେଲେ, ଉଚକା ଡର।
ଟିକେ ଟିକେ ଖାଲି ଡରେ।
ଯାକୁ ଯାକୁ।
ଏ ବୋଉ।
ଜମା ଡରେନି, ଜମା ଡରେନି।
ପଳେଇଲା ବେଳକୁ ଡରେନି ନା। ଏଇ ଦେଖ, କାକା ପାଇଁ ବର୍ତ୍ତମାନ ଗରମ ପାଣି ହେଇଛି। ଏ କାକା, ମୁଁ ଆଗେ ଗାଧେଇବି। ଏ ମୁଁ ଆଗେ ଗାଧେଇବି। ଏ ରୁହ, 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 ମୁଁ ଆଗେ ଗାଧେଇବି, ମୁଁ ଆଗେ ଗାଧେଇବି। ଏ ରହିଥା, ରହିଥା। ତମେ ଥାଅ, ତମେ ଥାଅ, ମୁଁ ସେଟା ଗାଧେଇବି। ହଁ, ଗରମ ଜଳ ମୁଁ ଗାଧେଇ ପଡ଼ିବି କାକା, କହିଦଉଛି।
କାକାର ଗୋଡ଼ ହାତ ଧୁଆ ସରିଗଲା।
କାନ୍ଦିମି ଏଇଠି ବସିକି, କେହି ସମ୍ଭାଳି ପାରିବନି।
କାନ୍ଦୁନ ଦେଖ, ଗୋଟେ କାନ୍ଦ ଟିକେ କାନ୍ଦୁନ।
ମୁଁ ହଗିଦେବି।
ଏ ଛୁଆ କାନ୍ଦିବା, କାନ୍ଦିବା, ଦି ଜଣ କାନ୍ଦିବା, ଦେଖିବ, ଦି ଜଣ କାନ୍ଦିବା, କାନ୍ଦ, କାନ୍ଦିବା। ଏ କାନ୍ଦ, ହସନି, କାନ୍ଦ। ବେଶୀ ମଜାମସ୍ତି ଆଉ କରିବାନି, ଗାଧି ପଡ଼ିବା ଫଟାଫଟ। ସେପଟେ ତରକାରୀ ଥଣ୍ଡା ହେଇଗଲାଣି, ଖାଇବା। ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ଆକାଶ କଇଁଆ ସମୁଦ୍ର ମାଛ ଖଟା, ମାନେ ପାଟିଆ ମାଛ ଖଟା। ତ ସେଇଟା ବି ସମୁଦ୍ର ମାଛ। ତ କେମିତିଆ ଖଟା ତରକାରୀଟା ହେଇଛି ଦେଖିପାରୁଥିବେ। ତା ସାଙ୍ଗରେ ଆଉ ତିନି ପ୍ରକାର ଆଇଟମ୍, ମାନେ ପୁରା ଚାରି ପ୍ରକାର ଆଇଟମ୍ ଆଜି। ଇଏ ରହିଲା ଗୋଟେ, ତାପରେ ଇଏ ହେଉଛି କଇଁଆ ଚକଟା, କଇଁଆ ଚଟଣି।
ଚିନି ଦେଇକି।
ଆଉ ଇଏ ହେଉଛି ଗିମା ଚଡ଼ଚଡ଼ି ଗୋଟେ, ମାନେ ଏଇଟା କେତେବେଳେ ବନେଇ ସାରିଲଣି, ତ ତାରି ଭିତରେ କେତେବେଳେ ଗୋଟେ ତିଆରି ହେଇଛି। ତାପରେ ଇଏ ହେଲା ମାଛ ଭଜା। ତ ଏବେ ସମସ୍ତେ ବସିଗଲେଣି ଖାଇବା ପାଇଁ, ଖାଇଦେବା। ଆଉ ଆଜି ଏକା ସାଙ୍ଗରେ ସମସ୍ତେ ବସି ଖାଇବା, ହେଲା କି? ବାପା, ବୋଉ, ଛୁଆ, ସଞ୍ଜୁ, ମୁଁ ଏକାଥରେ ସମସ୍ତେ ବସିକି ଖାଇବା। ଏପଟେ ବଢ଼ା ବଢ଼ି ଚାଲିଛି।
ମୋତେ ଟିକେ ତେନ୍ତୁଳି, ସରି, କଇଁଆ, ମୋର ତେନ୍ତୁଳି ହେଇଯାଉଛି। କଇଁଆ ଚକଟାଟା ଟିକେ ବେଶିକି ଦେଇଦେବ। ମିଠା ହେଇଛି ତ?
ଜମା ମିଠା ନାହିଁ।
ମୋତେ ଟିକେ ହାତକୁ ଦେଲ, ମୋ ହାତକୁ ଟିକେ ଦେଲ।
ଉଠି ନଉନ।
ଟିକେ ଦିଅ।
ବାପା।
ଆଜ୍ଞା।
ପୁରା।
ଭାତ ବେଳକୁ ମୋ ଭାଗ ନାହିଁ।
ବାସ୍ ବାସ୍, ଠିକ କଥା।
ଠିକ ଅଛି।
ଆଉ ଟିକେ ଚିନି ଲାଗିବ।
ଆଉ ଟିକେ ଚିନି ଲାଗିବ।
ଆଉ ଜମା ଚିନି ନୁହେଁ, ଏତେ ମିଠା ହେଲାନି, ଆହୁରି ଚିନି।
ତଥାପି ଟିକେ ଖଟା ଅଛି।
ହୁଁ, ଖଟା ଅଛି ନା।
ବା ଚାଖି କୁହ।
ମତେ ଟିକେ ଦେ।
ବା 10 ଟଙ୍କା ଦେମି।
ବା 10 ଟଙ୍କା ଦେମିନି।
ମତେ ଟିକେ ଚାଖି କୁହ।
ଯିଏ କହିବ ଚିନି ଆଉ ଟିକେ ଲାଗିବ, ତାକୁ 10 ଟଙ୍କା ଦେମି। ଏଇ ବା ଚାଖୁଛନ୍ତି। ବା, ଖଟା ଅଛି ନା?
ସତ କହିବ ଏଠି, ମିଛ ନୁହେଁ, ପୁଅ ଆଡ଼କୁ କହିବନି।
ଏ ସେ କାଲି କହିବ ଥାଉ। ଲାଗିବ।
ଆଉ ଟିକେ ଚିନି ଲାଗିବ।
ଏ ଲାଗିବନି। ବାର ପଇସା ବେଶୀ ହେଇଛି ହେଲା, ସେ ସେଇ ଯୋଗୁରୁ କହୁନାହାନ୍ତି ଆଜ୍ଞା।
ଆଉ ଟିକେ ମିଠା ଲାଗିବ।
ଲାଗିବ ନା? ହଁ, ଶେଷରେ ନିଜେ ଚାଖୁଛି ଛୁଆ।
ଠିକ ଅଛି, ମିଠା। ଖଟା ଲାଗିବ।
ଏ ଆଇଟମଟା କାହାକୁ ଭଲ ଲାଗୁଛି କି କହୁନ ତ? ଆଁ, ଗିମା ଚଟଣି।
ସେଇଟା ଭଲ ଲାଗୁଛି।
ଗିମାଟା ସବୁଠୁ ଭଲ ହେଇଛି। କିସ କହୁଛ?
କଇଁଆ ଖଟା ବି ଭଲ ଲାଗୁଛି।
ଯେଟା ମାନେ ସେଟା ସିକ୍ରେଟଲି ରୋଷେଇ କରିଛନ୍ତି ମାନେ ହେଲା, ସେଇଟା ଭଲ କରିଦେଇଛନ୍ତି।
ଯାହା ଭଲ ସେଟା ଗୋଟେ ପ୍ରକାର କହିବ, ସବୁ ପ୍ରକାର କହୁଛ।
ମୋର ଖାଲି ଗୋଟେ ଜିନିଷ ହନେ ହେଲା, ବୁଝିଲ?
ଆଳୁ।
ଯାହାକୁ ଯେଟା ଦିଆହେଇଛି ସେଟା ଖାଇତେ ହବ।
ହଁ।
ମୋର ଖାଲି ଏଇ ତେନ୍ତୁଳି ଚଟ, ସରି, ମୋର ତେନ୍ତୁଳି ହେଉଛି ସବୁବେଳେ।
ମତେ ଟିକେ ଦିଅ।
ତୁମେ ନେଇନ ତ?
ନା।
ସେ
ସମସ୍ତଙ୍କୁ ଦେଇଛି, ମୁଁ ନେଇ ନାହିଁ।
ମୋ ଛୁଆ ନେଇନାହିଁ।
ସେଇଟା ଭଲ ଲାଗୁଛି ତ।
ଭଲ ଲାଗୁଛି ନା?
ଆଉ ଖଟା ହେଇଛି ପରା, ଭଲ ଲାଗିବ କେନେ? ଆଉ ନା, ଆଉ ନା, ଆଉ ନା।
ଏଇ କଇଁଆ ଚଟଣିଟା ଆଉ ଟିକେ ଚିନି ଲାଗିଥାନ୍ତା।
ଯିଏ ଖାଉଛି ଆଗେ ଟାକ ମାରୁଛି।